ନେଇକିନା ପୁରା ଗୋଡ଼ ପର୍ଯ୍ୟନ୍ତ ନାଠି ହେଇଯାଉଛି। ଏଇଟା ସବୁ ଲକ୍ଷଣ ହେଉଛି କ'ଣ କହିଲେ, ପାରାଲିସିସ୍ର। ତ ଭଗବାନ ଯାହା କରିବେ। ଆଉ ଗାମୁଛା ସକାଶେ ଝଗଡ଼ା ଚାଲିଛି, ମାନେ ଗାମୁଛା ସିଏ କହୁଛି ତା ବାପାର, ସିଏ କହୁଛି, ପିଙ୍କି କହୁଛି ମୋ ବାପାର। ତ ଦୁର୍ଭିକ୍ଷ ଦୁର୍ଭିକ୍ଷ ଜଡ଼ା କାଳପଟା ଧଇଁଆ।
ମହାଲ ମାଣ୍ଡା।
ଏ ସେଠି କ'ଣ ଖାଇଗଲା ବୋଉ ବି, କ'ଣ ଡବାରେ ପୁରେଇ ଦେଲା ବେ, ହେଇ ପୁରେଇ ଦେଲା ବେ, ହେ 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 ଭାଇ, ହିରେ ଜାଲା। ତ ଗାଇଜ୍, ଆପଣମାନେ ଦେଖୁଛନ୍ତି ତ ମୁଁ ଆସିକି ବିଲରେ ଠିଆ ହେଇଛି। ମାନେ ବିଲରେ ମାନେ କ'ଣ, ଘର ପାଖ ବାଡ଼ି ବିଲ। ମାନେ ଏଠି ଯେଉଁ ସାରୁ ଦୁଇପଟା ଲଗେଇଥିଲି, ମାନେ ଦୁଇ ଲାଇନ୍ ଲାଗିଛି, ଆଉ ଟିକେ ଖୁସାଖୁସି କରିଦେବା, ମାନେ ସାର ଫାର ପକେଇକି ଉତାରିଦେବା। ତ ନମସ୍କାର, ଜୟ ଜଗନ୍ନାଥ ଆପଣମାନଙ୍କୁ। ଆପଣମାନେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭାଇ ଓ ଭଉଣୀମାନେ ଓ ଗୁରୁ ଓ ଗୁରୁଜନ ନିହାତି ବହୁତ ସାରା ଭଲ ପାଇ ଦିଅନ୍ତୁ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଫୁଲ୍ ଟୁ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା, କର୍ମଟିକୁ ସାରି ଦେଇକି ଘରକୁ ଯିବା। ମୁଁ ଅଳ୍ପ ଅଛି। ତ ଗାଇଜ୍, ଫାଇନାଲ୍ ଦେଖନ୍ତୁ, ଏତିକ ହାଣିଦେଲି, ମାନେ 1, 2, 3, 4 ଲାଇନ୍ ମାତ୍ର ହଣା ହେଲା, ଦେଖିପାରୁଛନ୍ତି? ଏତିକି ତ ଦେହ କହିଗଲାଣି, ଝାଳ କିନ୍ତୁ ବହୁତ, ଦେଖିପାରୁଛନ୍ତି? ଚାଲନ୍ତୁ ଯିବା। ତ ଗାଇଜ୍, ଦେଖନ୍ତୁ, ତ ଫାଇନାଲି ମୁଁ ମାନେ ଫ୍ରେଶ୍ ହେଇକି ପଳେଇ ଆସିଲି ଆଉ ଧୁଆ ଧୁଇ ହେଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିଲି। ଆପଣଙ୍କୁ ଗୋଟେ କଥା କହିବାର ଅଛି, ମାନେ କୁହନ୍ତିନି, ମାନେ ଆମରି ଘରେ ସମସ୍ତଙ୍କ ଡିଜିଜ୍ ବାହାରୁଛି, ମାନେ ସବୁ ପ୍ରକାର ବେମାରୀ ବାଧିକା ଆମରି ଘରେ। ତ ଆଖରେ ପାଖରେ ମାନେ ଫାଇନାନ୍ସିଆଲ୍ କିଛି ଏମିତି କିଛି ନଥିବାରୁ ତା ଦେହରେ ପୁଣି ଏତେ ସାରା ସବୁ ବେମାରୀ ଅଧିକା ପଡ଼ିଯାଉଛି, ତ ବହୁତ ଭଲ ଲାଗୁନି। ନନାଙ୍କ ଦେହ ଖରାପ, ବହୁତ ଦେହ ଖରାପ। ମୋର ଟୋଟାଲ୍ ମାନେ କ'ଣ କହିଲେ, ଏଲ୍ ବି ସାଇଡ଼୍ ଅଣ୍ଟା ପାଖରୁ ଏଉଠୁ ମାନେ ଗୋଟେ ପାଦ ଯାକେ, ମାନେ ମୁଁ ଗୋଡ଼ ହେଇଗଲାଣି ମାସେ ଖଣ୍ଡେ ହେବ, ମାନେ କ'ଣ କହିଲେ, ମାନେ ନାଠି ହେଇଯାଉଛି, ଚାଲିପାରୁନି, ବହୁତ ଜୋର ପେନ୍ ହେଉଛି ଅଣ୍ଟାକୁ ନେଇକିନା। କ'ଣ ପାଇଁ ହେଉଛି ମୁଁ ବି ଜାଣିନି। ତ ହଠାତ୍ କିନା ବାହାରିଲା ଗୋଟେ ଅଣ୍ଟା ନେଇକିନା ପୁରା ଗୋଡ଼ ପର୍ଯ୍ୟନ୍ତ ନାଠି ହେଇଯାଉଛି। ଏଇଟା ସବୁ ଲକ୍ଷଣ ହେଉଛି କ'ଣ କହିଲେ, ପାରାଲିସିସ୍ର। ତ ଭଗବାନ ଯାହା କରିବେ। ଆଉ ତ ବୋଉ ମୋତେ ଡାକୁଛି, ଦେଖନ୍ତୁ କ'ଣ କହୁଥିଲି, କହିଲେ ଭଜା ଚୁଡ଼ା ଖାଇଦେ। ମୁଁ କହିଲି ମୁଁ ଖାଇବିନି, ମୁଁ ଗାଧେଇକି ଭାତ ଖାଇବି, ପଖାଳ ଆଜି ଖାଇବେ ନା କାର୍ତ୍ତିକ ମାସରେ, ତ ଗାଉଁ ଗାଉଁ ସାଉଁ ସାଉଁ ଖାଇବେ ନଗଦ ବୃକ୍ଷ ଜଡ଼ା କାଳାପଟା ଧଇଁଆ ଗୁଡ଼ାକ। ତ ସେମାନେ କରିଦେବା କଥା। ଆଉ ୟାର ଜୋକ୍, ନଗଦ ବୃକ୍ଷ ଜଡ଼ା କାଳାପଟା ଧଇଁଆ ମାନେ ଖାଇବ, ମୁଁ ପରିଶ୍ରମ କରି ଏକୁଟିଆ ଯାଇକି ବିଲରେ। ବିଲ କ'ଣ, ବାଡ଼ି ତ ଆମର, ଆଉ ଦୁଇଟା ଫସଲ ନ ଲାଗିଲେ ପୁଣି ଖାଇବେ କେମିତି? ଏଇ ହେଲା କଥା। ଆଉ ହଳଦୀ ପୁଣି ଦୁଇପଟା ଲାଗିଛି, କହିଲେଣି ହଳଦୀଟା ଯେଉଁ ଦୁଇପଟା ଲାଗି ତାକୁ ହାଣିଦେ। ଦେଖିବା ଆଉ କାଲି ଆଡ଼କୁ ପ୍ଲାନିଂ କରିବା। ଆଉ ତ ଦେହ ଏପଟେ ତାର ଦେଖନ୍ତୁ, ପୁତୁଲ ତାର ବସିକି ଚାଉଳ ପାଛୁଡ଼ୁଛି, ଗୋଟେ କୁଇଣ୍ଟାଲ ଚାଉଳ ଧରିକି ପାଛୁଡ଼ୁଛି। ଆଉ ଏଠି ଚାଲନ୍ତୁ ଦେଖିବା ମାନେ ମା କ'ଣ କରୁଛି। ନାଲି ପାଣିକୁ ଇଟିଲି ତରକାରୀ ଖାଉଛି। ନାଲି ପାଣି ଇଟିଲି ଖାଇଲା ଚୁଙ୍ଗୁଡ଼ୁ। ମା ନାଲି ପାଣିକି ଇଟିଲି ଖାଉଛି। ତୁ ବି ଖାଇଛୁ ବୋଧେ? ହାଁ, ତୁ ଇଟିଲି ଖାଇଛୁ? ଏଇ ପୁଣି ଖା ଖା, ହେଇ ମା ଦେଲାଣି। ଯାହା ହଉ, ତୋ ଭାଗ୍ୟ ଭଲ। ଆଜି ପୁତୁଲୁ ଯିବନି ତାହେଲେ ଅଙ୍ଗନବାଡ଼ି ନା? ଆଖି ଭଲ ହେଲା? କେଉଁ ଆଖି ତୋର ହେଇଥିଲା ଦେଖେଇଲି? ଆଉ ପୁତୁଲା ଆଖି ଫୁଲିଥିଲା ପୁରା, ଚାଲି 4ଟା ବେଳେ ଯେ ପୁଳାଏ ଫୁଲିଥିଲା। ଦେଖନ୍ତୁ ଆଖି ତାର, ଆଖି ଧରା ଇଏ ବ୍ୟାପିଛି ନା, ଡର ମାଡ଼ୁଛି, ଛୋଟ ଛୁଆ। ବୋଉ କାହିଁ କହୁଛ, କହିବା କଥା ନୁହଁ। ଆ ପଳେଇଆ, ବୋଉ ପାଖକୁ ପଳେଇଆ, ବୋଉ ପାଖକୁ ପଳେଇଆ, ବୋଉ ସାଙ୍ଗରେ ଟିକେ ଖେଳେ। ଆଜି ଅଙ୍ଗନବାଡ଼ି ଯିବାର ନାହିଁ, ଆଜି ତ ଘରେ ଆନନ୍ଦ ପୁରା, ଆଉ ହୁଲୁ ହୁଲା ଆଉ
ମହାଲ ମାଣ୍ଡା।
ପୁରା ହୁଲୁ ହୁଲା। ଆଉ ସାଲା ନଅଙ୍କ ଦୁର୍ଭିକ୍ଷ ଜଡ଼ା କାଳାପଟା ଧଇଁଆ। ଏ ସେଠି କ'ଣ ଖାଇଗଲା ବୋଉ ବି, କ'ଣ ଡବାରେ ପୁରେଇ ଦେଲା ବେ, ହେଇ ପୁରେଇ ଦେଲା ବେ, ହେ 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 ଭାଇ, କ'ଣ ଖାଇଲା, କ'ଣ ଖାଇଲା ରେ? ହେଇ କ'ଣ ଗୁଣ୍ଡି? ପୁତୁଲୁ କହୁଛି ଗୁଣ୍ଡି, ବୋଉ ପୁରଉଛି ଚୁଡ଼ା। ଏଇ ଦେଖନ୍ତୁ ସେଠି, ଏଠି କ'ଣ ଥୁଆ ହେଇଛି। ଇରେ ଇରେ ଇରେ, ଆରେ ମାତ୍ର ଚାରୋଟି ଛତୁ ଥୁଆ ହେଇଛି ରେ। ଛତୁ ଏଠି ଚାରିଟା ଥୁଆ ହେଇଛି। କିଏ ଦେଇଛି?
ପୁତୁଲୁ ମାମା ଗୋବର।
ତୋ ମାମା ଗୋବର ଦେଇଛି? ଗୋବର? ହଁ, ସବୁ କିଛି ଓଭର। ଏଇଟା କାହିଁ ଚିଲଉଛି କିରେ? ଏଇଟା କାହିଁ ଚିଲଉଛି? କାହିଁ ଚିଲଉଛି? ସେ କ'ଣ ମୁହଁରେ ଏମିତି ମାରିଛୁ ତୁ, ବିକଟାଳ ଭଳିଆ ଦେଖାଯାଉଛୁ। ମୁଣ୍ଡରେ କୋଉଠି ନେଲ ପାଲିସ ତୁ ମାରିଛୁ? ଆ ଦେହ ସାରା ବୋଳି ଦେଇଛୁ ନେଲ ପଲିସି, ନେଲ ପଲିସି, ନେଲ ପଲିସି, ଦେହ ସାରା, ଗଞ୍ଜି ସାରା ତୋର ନେଲ ପଲିସି। କ'ଣ ଚକର କ'ଣ? ବାହାବୁ? ବାହାଘର ହବ ତୋର? ତୁ ବାହା ହବୁ? ଗୋଡ଼ରେ ବି ଲଗେଇଛୁ। ତୁ କାହାକୁ ବାହା ହବୁ? ତତେ ବାହା ହବୁ? କାହାକୁ? ବୋଉକୁ ବାହା ହବୁ? ଗୋଡ଼ ମୋଡ଼ିଦବ? କିଏ ମୋଡ଼ିଦବ? ଘରେ ଅଛି। ତୁ ବାହା ହବୁ କାହାକୁ?
ତତେ ନିଜକୁ ନିଜେ ବାଇ ପଡ଼ିବୁ। ଯା, କେତେ ବୁଦ୍ଧି ତାର ଦେଖୁ। ତୁ କାହାକୁ ବାହାବୁ? ସେ ତ କହିଲା ତାକୁ ନିଜକୁ ବାହାବୁ, ତୁ କାହାକୁ ବାହାବୁ? ହାଁ, କାନ ଫୋଡ଼ା ହେଲେ ବାହାବୁ। ଆଉ କାନ ଫୋଡ଼େଇ
मारो मुझे, मारो मारो मुझे, मारो मारो।
କାନ ଫୋଡ଼ା ହେଲେ ନାନୀ ବାହାବ। ତୁ ନାକ ଫୋଡ଼େଇଲେ ବାହାବୁ। ଏଇ ନାକଟା ଫୋଡ଼େଇ ଦେବୁ ହେଲା।
କହୁଛି ପିଙ୍କି ନାନୀ ରାଗିକି ମତେ ମାରୁଛି।
ହଁ।
ମୁଁ କହିଲି, କା ଝିଅ? ନା ପୁଟୁନୁ, ପୁଟୁନୁ ଝିଅ। ମୁଁ କହିଲି, ତୁ କା ଝିଅ? ନା ମୋ ପୁଟୁନୁ ବାପା, ବାପା।
ପୁଟୁନୁ ବାପା? ପୁଟୁନୁ ତୋର ସିଏ ମଉସା। ମାମାକୁ ଡାକିଛି ମାଉସୀ।
ମାଉସୀ, ମଉସା କଣ ମାଉସୀ?
ମାମାକୁ ମାଉସୀ ଡାକି ଦଉଛି ବେଳେ ବେଳେ, କହୁଛି ମାଉସୀ। ହଁ ବା, ଡାକୁଛି ମାଉସୀ।
ଗୋବର।
ତାକୁ କହିଦଉଛି ସବୁ।
କହିଦେ।
ଆଉ ସିଏ ଆଉ ଶିଖି ପାରୁନି।
କଣ ଶିଖିବ ଆଉ ସିଏ?
କଣ ବୋଉ କହିଦଉଛି?
ଆଉ ପାଠ ପଢା ଜିମି ପଢୁନି।
କଣ ଚିହ୍ନିବ ଆଉ ପାଠ? କଣ ଚିହ୍ନିବା ଦରକାର ତାର?
ବାପା ମା ବେଶୀ।
ସେ ବାହା ହବ ଆଉ।
ନା ମାମା ବେଶୀ ପଢୁନି, ନା ABCD ପଢୁନି, ନା 1 2 ପଢୁନି, ନା
ସେ କହୁଛି ତୁ ପଢୁନୁ, ତୁ କଣ ପ ହ ହଉଛୁ? କହୁ ତୁ ପଢୁନୁ, ତୁ ପ ହ କଣ ହଉଛୁ? ସିଏ ବାଙ୍ଗର କହୁଛି। ସାଲା ନଙ୍ଗ ଦୁର୍ଭିକ୍ଷ, ଦୁର୍ଭିକ୍ଷ, ଜଡ଼ା କାଳପଟା ଧଇଁଆ ଧଇଁଆ।
ଝଗଡ଼ା ଦି ଦି ଭଉଣୀଙ୍କର ଝଗଡ଼ା ଦେଖନ୍ତୁ।
ବୁଦ୍ଧି ଅଛି।
ତୁ କଣ ପାଠ ପଢିଛୁ ଗୋବର?
ଦେଖୁଛୁ, ସିଏ ଏଡ଼ି ବକେଟ ବାଙ୍ଗରି, ସେ କେତେ କଥା କହୁଛି ଦେଖୁଛୁ? ଏଇ ଏଇ।
ଇଟିଲି ଆଣିଛୁ, ବୋଉକୁ ଦେଇଛୁ।
ପାଠ ପଢିବୁ ଇଟିଲି ଖାଇ।
ତୁ ଗଧ, ତୁ ପାଠ କିଛି ପଢୁନୁ।
ଇରେ ଜାଲା। ଗାଇସ୍ ଦେଖନ୍ତୁ, ମୁଁ ବୋଉ କହିଲି, ମୁଁ କହିଲି ଟିକେ ଶାଗ ଟିକେ ଭାଜି ଖାଇବା। ମୋ ବୋଉ କହିଲେ ହଉ ଠିକ୍ ଅଛି ଲୋ ପୁଅ, ଆଉ କାଟିଦବା। ଆଉ ଆଇଲା ପୁଣି ସେଇ ସ୍ଥାନକୁ ପୁନର୍ବାର। ଭିଡ଼ିଓରେ ଆପଣ ଗୋଟେ ଦେଖିଥିବେ ଆଗ ଭିଡ଼ିଓରେ, ଏଇ ଶାଢ଼ୀ ସେମ୍ ଶାଢ଼ୀ ପିନ୍ଧିଥିଲା ଆଉ ସେମ୍ ମଧ୍ୟ ଦା ଧରିଥିଲା। ଆଉ ଯାଉଛି ଦେଖନ୍ତୁ, ଯା ଦେଖନ୍ତୁ ବୋଉ ମୋର କେମିତି ଗଳି ଗଳି ଯାଉଛି, ଗଳି ଗଳି। କାଟିଦେ, କାଟିଦେ। ହଁ, ବୋଉ ମୋର କାଟୁଛି, ଦେଖନ୍ତୁ କେମିତି ସୁନ୍ଦର ଭାବେ କାଟି ଦେଉଛି ଡଙ୍କରାକ। ଆଉ ଡଙ୍କରା ଆଜି ଆଣିବ ଆମର ଏଇଠି। ବୋଉ ଏଇଠି ଝୁଲୁଛି ଦୁଇଟା, ଏଇଠି କାଟିଦେ। ହେଇ ବୋଉ, ବାଜିବ ମୁଣ୍ଡ, ବାଜିବ ମୁଣ୍ଡ ଫୁଣ୍ଡ ଢୁ ହେଇଯିବ। ଏଇଠି ଦୁଇଟା କାଟିଦେ, ଏଇ ଯେଉଁ ଛୋଟିଆ ଛୋଟିଆ ହେଇଛି ଯୋଉଟା, ଏଇ ସରୁ ଛୋଟ ଡଙ୍କ ଦୁଇଟା କାଟିଦେ। ବାଉନ ଧରିଛି ଦେ, କାଟ। ପାହାଡ଼ ହେଇଯାଇଛି ପୁରା। ଆଉ ଟିକେ ଟିକେ ଫୁଲ କଷି ଆସୁଛି, ଫୁଲ ହେଲେ କଖାରୁ ଫୁଲ ଖିଆ ହବ।
ନଡ଼ିଆ ପଡିଥିଲା ସକାଳୁ।
ଆ ଦେହରେ ଛିଣ୍ଡେଇ ଦେଇଛି ଡଙ୍କ, ଏଇ ନଡ଼ିଆ ପଡ଼ିକି ଆମ ଡାଳ ଛିଣ୍ଡେଇ ଦେଇଛି କଖାରୁ ଡଙ୍କ। ଫୁଲ କଷି ଟିକେ ଟିକେ ସବୁ ଆସିଲାଣି, ଏଠି ଦେଖିପାରୁଛନ୍ତି? ଏଇ ଫୁଲ କଷି ଟିକେ ଆଇଲେ ତ ବୋଉ ନେଇ ଆସିଲା ଆମର କଖାରୁ ଡଙ୍କ। ଏଇ ଘରେ ବସି ବୋଉ ତାର ଡେଲି ବସି କାଟିଲା, ବାହାରେ ଟିକେ କାଟୁନି।
ବାହାରେ ପବନ ଦଉଛି।
ତ ପବନ ଦଉ ଶୀତ କରୁଛି ବୋଲି।
ଆବେ ମାଟି ବାଲି।
ଓ ଏ ଯୋଉ ବର୍ଷା ହେଇଛି, ଧୂଳି ଫୁଳି ଉଠୁଛି, ସେଥିପାଇଁ କରି ସେ କହିଲା ନାଇଁ ମାଟି ବାଲି ହେଇଛି, ଏଇଠି ମୁଁ କାଟିବି। ଆଉ ହଉ କାଟ, ବଢ଼ିଆ ବଢ଼ିଆ କାଟ। ପତ୍ର ଅଲଗା କରି ଶାଗ ଭାଜିବୁ ଆଉ ଡଙ୍କର ଅଲଗା କରିବୁ ଆଉ।
ଏକାଠି କଟା ହେଇକି ଭଜା ହବ।
ଡଙ୍କ ଶାଗ ଏକାଠି ପକେଇଦେବୁ।
ହଁ, କଷି କଷି।
ହଉ, ଯାହା କରୁଛୁ କର ଆଉ କର ଟିକେ ଖାଇବା କଥା ଟିକେ। ଆଉ କଖାରୁ ଡଙ୍କା ଆଜି ପଖାଳ ଖିଆ ହବ। ଆଜି ଆଉ କିଛି ଆଇଟମ୍ କରନା, ପଖାଳ ଆଉ ଶାଗ। ମୋତେ ଲାଗୁଛି ମୁଁ ଟିକେ ଖାଇବି ଆଜି, ଗୋଟେ ପ୍ରକାର ଆଇଟମ୍ ଲଗେଇକି ଖାଇବା। କର କର ଜଲ୍ଦି। ସହିତ ଗୋଟେ ଛୋଟିଆ ଜିନିଷଟେ ଦେଖନ୍ତୁ, ଆମର କ'ଣ କହିଲେ, ଲଙ୍କା ଗଛଟା ଲାଗିଛି ତ ଲଙ୍କା ଫୁଲ ଟିକେ ଟିକେ ହେଉଛି କିନ୍ତୁ ଫଳୁନି। ଆଉ ପଣସ ଗଛଟା ଥିଲା ଯେଉଁ ତାଟା ପକେଇଥିଲି, ଏଇଠି ଗୋଟେ ଗଛ ମୁଁ ରଖିଲି, ମୁଁ କହିଲି ବଢ଼ୁଥାଉ। ନନାଙ୍କ କହିଲେ, ନନା କହିଲେ ଏଇଠି ରଖ ଗୋଟେ ଗଛ, ବଡ଼ ଗଛଟା ଆକୁ ନେଇନା, ଏଇଠି ରହିଲା। ଡାଳିମ୍ବ ଗଛ ଦେଖନ୍ତୁ, ଆମ ଡାଳିମ୍ବ ପତ୍ର ସବୁ କଅଁଳିଆ କଅଁଳିଆ ପତ୍ର ସବୁ ପିମ୍ପୁଡ଼ି ଚଢ଼ି ଯାଇଛନ୍ତି ତା ଗଛ ଦିହରେ। ଡାଳିମ୍ବ ଗଛ ଆମର କେଡ଼େଟା ହେଲାଣି ଦେଖିପାରୁଛନ୍ତି? ବହୁତ କଷ୍ଟ କରି ଆମେ ବଞ୍ଚେଇଛୁ। ଇଏ ଭୁବନେଶ୍ୱରରୁ ଆସିଥିଲା, ମାନେ କକାଙ୍କ ପୁଅ ଯିଏ, ସେ କରିଥିଲା, ଆଣିଥିଲା। ଆଉ ଆଣିଥିଲା ପରେ ଏଠି ସବୁ ମାନେ ମରିଯାଇଥିଲା ପୁରା ଗଛ। ବହୁତ କଷ୍ଟ କରି ମୁଁ ଆକୁ ବଞ୍ଚେଇଛି, ମାନେ ଜୀବଜନ୍ତୁଙ୍କଠୁ ରକ୍ଷା କରିକିନା। ଆଉ ଏଠି କାଗେଜ ମଧ୍ୟ କିଛି ଗଛ ପକେଇଛି, ଏଠି ତଳି ପଡ଼ିଛି, ଏସବୁ ବଡ଼ ହେଲେ ପୋତାପୋତି କରାଯିବ। ତ ଗାଇସ୍ ଦେଖନ୍ତୁ, ଏଭଳିଆ ନଅଙ୍କ ଦୁର୍ଭିକ୍ଷ ଜଡ଼ା କାଳପଟା ଧଇଁଆ ଦେଖନ୍ତୁ ସଜ ହେଇଛି ଆମର ନୂଆ ବୋଉ। ନୂଆ ବୋଉଟି ଦେଖ, ହାଏ, ମୁଁ ନୂଆ ବୋଉ, ମୋର ନୂଆ ଭିଡ଼ିଓ ଆଇଛି, ମୁଁ ନୂଆ ବୋଉ ହେଇଛି। ଗୋଟେ ଲାଇକ୍ କର। ଭଲ ଲାଗୁଛି?
କମ କାଚ ପିନ୍ଧିଛି ଦେଖେଇଦେ ତ, ନୂଆ କାଚ।
ନୂଆ କାଚ।
ଆଉ ନୂଆ ବୋଉ।
ନୂଆ ବୋଉ।
ଲିପଷ୍ଟିକ୍, ନେଲ୍ ପଲିସ୍ ଲଗେଇଛି। ଆମ ଧନର ପାଟି ପିଟୁନି, କିନ୍ତୁ ଖନେଇ ଖନେଇ ସବୁ କଥା କହିବାକୁ ଚେଷ୍ଟା କରୁଛି। ଆଉ ତୁ କ'ଣ କରୁଛୁ? ସେ ନୂଆ ଡ୍ରେସ୍ ପିନ୍ଧା। ଥାଉ, ସେମିତି ଥାଉ। ସମସ୍ତଙ୍କୁ କହିଦେ, କମ ନୂଆ ବୋଉ ହେଇଛି।
ନୂଆ ବୋଉ ହେଇଛି।
ବୋଉ ଡାକିଲୁ, ବୋଉ କହ ବୋଉ।
ଝିଅ ନୂଆ ବୋଉ ହେଇଛି।
ହଁ, ଝିଅ ବା ନୂଆ ବୋଉ ହେଇଛି, ଟିକେ କୁନି ଝିଅ। ତୁଇ ବା ଚୁଙ୍ଗୁଡ଼ୁ। ଇଏ ହେଉଛି ଆମ ଧନ ନାଁ ହେଉଛି ସ୍ନେହା। ଆକୁ ମୁଁ ଗେଲେ ଡାକେ ଚୁଙ୍ଗୁଡ଼ୁ, ମାନେ ଛୋଟିଆଟା ଚୁଙ୍ଗୁଡ଼ୁ ଚୁଙ୍ଗୁଡ଼ୁ ବୋଲି ଡାକେ। ସ୍ନେହା ପା, ସ୍ନେହା ନାନୀ। ଦୌଡ଼ିଲେ ଦୌଡ଼ିଲେ ନୂଆ ବୋଉ, ଏମିତି କ'ଣ ଦୌଡ଼ୁଛ? ଦେଖା ବୋଉ, କହ ବୋଉ ଦେଖେ। କହ ନୂଆ ବୋଉ ଆଇଛି, କହ ମିଠା ପଠା କହିଦେ, କହ ମିଠା ପଠା। ହେଇ ପଳେଇଲା, ହେ ଦୌଡ଼ିଲା ପଳେଇଲା। ସେ ସିଆଡ଼ୁ କୁଆଡ଼େ କରୁଛି ସନି ତୋର ଧୁଆ। ଦେଖନ୍ତୁ, ଏଠି କଖାରୁ ଡଙ୍କା, କଖାରୁ ଫୁଲ ବି ତୋଳି ଦେଇଛି ଗୋଟା। ହେଇ ଦେଖନ୍ତୁ, ଏଇ ଆମେ କହୁଥିଲୁ ଫୁଲ ହେଲେ ଖାଇବୁ, ସେଇଠି ଟିକେ ଫୁଲ ତୋଳିଦେଲା। ଏଠି ବୋଉ ବସି କଖାରୁ ଡଙ୍କ ଧୋଉଛି। କଖାରୁ ଡଙ୍କ ତୁ ଖାଇବୁ? ହୁଁ, କେତେଟା ଖାଇବୁ?
ଗୋଟେ।
ଗୋଟାଏ ଖାଇବୁ? ଗୋଟାଏ। ଗାମୁଛା ପକା, ଗାମୁଛାଟା ଧରିଛି। ଏ ବୋଉ ପଳେଇଲା, ବୋଉ ପଳେଇଲା, ଦୌଡ଼ିବେ, ବୋଉ ଗଲା। ତ ଦେ ମତେ, ତ ସବୁ ନେଇଯାଉଛୁ ତ ମତେ ନେଇଯା। ଚାଲ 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 ଚୁଙ୍ଗୁଡ଼ୁ, ଚାଲ, ଦୌଡ଼ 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 ଚୁଙ୍ଗୁଡ଼ୁ ଦୌଡ଼ୁ। ଗାମୁଛା ଧରି କାହାର ବୁଲୁଛୁ? ଏଇ ଯା, ଦୌଡ଼ୁ ଦୌଡ଼ୁ ଯା।
ଇଏ ପିଙ୍କି କହୁଛନ୍ତି ନନା ଗାମୁଛା।
ଗାମୁଛା ସାଙ୍ଗେ ଗାମୁଛା ସକାଶେ ଝଗଡ଼ା ଚାଲିଛି। ମାନେ ଗାମୁଛା ସିଏ କହୁଛି ତା ବାପାର, ସିଏ କହୁଛି, ପିଙ୍କି କହୁଛି ମୋ ବାପାର, ମାନେ ମୋ ନନାର। ଚୁଙ୍ଗୁଡ଼ୁ, ତୁ କନଫ୍ୟୁଜ। ଗାମୁଛା କାହାର? ଗାମୁଛା କାହାର? ଗାମୁଛା କାହାର? ମତେ କହ, ଗାମୁଛା କାହାର? ହଁ, ଟିକି ଝିଅ ଯେ, ଗାମୁଛାଟା କାହାର ତୁ ଆଣିଛୁ? ବାପା କିଏ? କହ ଟିକେ, ବାପା କିଏ? ବାପା ପୁଟୁନୁ। ବାପା ପୁଟୁନୁ। ତ ମୁଁ ଗାଧୋଇ ପାଧେଇ ଏଇନା ପଳେଇ ଆସିଲି, ତ ବସିଛୁ ଖାଇବା ପାଇଁକି। ତ ଖାଇବା ପାଇଁ ସ୍ପେଶାଲ୍ ଆମର ଆଇଟମ୍ ହେଇଛି, ଦେଖନ୍ତୁ, ଛତୁ ଆଳୁ ଭଜା ଆପଣଙ୍କୁ କହୁଥିଲି, ତା ସହିତ ପିଆଜ ଆଉ ଲଙ୍କା ଚକଡ଼ା ହେଇଛି ଟିକେ। ଇଏ ହେଉଛି କଖାରୁ ଡଙ୍କ ଶାଗ ଭଜା, ଆଉ ତା ସହିତ ଆମର ପଖାଳ। ତ ଆଜି ପାଗଟା ବି ଟିକେ ଖରା ଖରା ହେଇଛି। ତ ଟିକେ ଖାଉଛି, ଆଉ ମୁଁ ବି ମଧ୍ୟ ଏଠି ଖାଉଛି ପଖାଳକୁ ଛତୁ ଆଳୁ ଭଜା, ତା ସାଙ୍ଗରେ ପିଆଜ। ଜବରଦସ୍ତ ଖାଇବା। ବର୍ଷା ପାଗରେ ବହୁତ ସାରା ଲୋକ ହଇରାଣ ହେଉଛନ୍ତି। ସବୁଆଡ଼େ ବନ୍ୟା ମାନେ ପରିସ୍ଥିତି କେନ୍ଦ୍ରାପଡ଼ା ସେପଟେ, ଆଉ ଲୋକଙ୍କ ଚାଷବାସ ନଷ୍ଟ ହେଇଯାଇଛି ବହୁତ ଜାଗାରେ ପାଣି ପଶିକି। ଯାହା କରିବେ ଭଗବାନ। ଆଉ ପ୍ରକୃତି ଆଗରେ ମଣିଷ ସବୁବେଳେ ହାର ମାନେ। ଯେତେ ଉପରକୁ ଗଲେ ବି ମଣିଷ, ଯେତେ ବୈଜ୍ଞାନିକ ହେଲେ ବି ପ୍ରକୃତି ଆଗରେ ସଦା ସର୍ବଦା ହାର ମାନିବ। ଏ ଭଗବାନଙ୍କ ସୃଷ୍ଟି, ତାକୁ କେହି ବଦଳି ପାରିବେନି। ମଣିଷ କ'ଣ ଆଉ ରକ୍ତ ମାଂସର ଶରୀରଟା କରିପାରିବ? ମଣିଷ କେବେ କରିପାରିବନି।